ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବ୍ରହ୍ମପୁରରେ 60% ତଳେ ରହିଲା ମତଦାନ ହାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ହାର ସର୍ବମୋଟ 73.67। ନବରଙ୍ଗପୁରରେ ସର୍ବାଧିକ 78, ବ୍ରହ୍ମପୁରରେ ସର୍ବନିମ୍ନ 56%। ବଳକା ତିନି ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି କସରତ। ରାଜଧାନୀରେ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଡୋର ଟୁ ଡୋର ବୁଲି କରୁଛନ୍ତି ଭୋଟ ଭିକ୍ଷା। ବିଭିନ୍ନ ସ୍ଥାନରେ ସଭା। ସମ୍ବଲପୁର ପୁରୁଣାପାଣି ପଞ୍ଚାୟତବାସୀଙ୍କ ଦୂର ହେବ ଦୁଃଖ। ରାସ୍ତା ମରାମତି ପ୍ରତିଶ୍ରୁତି ଦେଲେ ବିଜେଡି ନେତା। ନିଜେ ଶ୍ରମରେ କରିଥିଲେ ରାସ୍ତା ମରାମତି। ଏମ୍ବିସି ଟିଭିର ପ୍ରଭାବ। ରାତି ପାହିଲେ ଭୁବନେଶ୍ୱର ପାଳିବ ପ୍ରତିଷ୍ଠା ଦିବସ। 72 ବର୍ଷରେ ପାଦ ଥାପିବ ଦେଶର ପ୍ରଥମ ସ୍ମାର୍ଟ ସିଟି ସହର। ସୀମିତ ସମାରୋହରେ ହେବ ସେଲିବ୍ରେସନ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ନେତ ଉତ୍ସବ। ଆସନ୍ତାକାଲି ଅଶୋକାଷ୍ଟମୀ। ରାଜଧାନୀ ରାସ୍ତାରେ ଗଡ଼ିବ ରୁକୁଣା ରଥ। ରଥରେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଲିଙ୍ଗରାଜ। ଏବଂ ମୁକ୍ତିଲାଭ କଲା ଓଲିଉଡ ଫିଲ୍ମ କଟି ପତଙ୍ଗ। ହିନ୍ଦୀ ଟାଇଟଲ ଆଧାରିତ ଫିଲ୍ମର ଲିଡ୍ରେ ଅଭିଷେକ, ଅନନ୍ୟା। ସେକେଣ୍ଡ ଲିଡ୍ରେ ନଜର ଆସିଛନ୍ତି ଆର୍କେ ଓ ରାଣୀ।